ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଏ ଗୁରୁଦେବ ମହେଶ୍ୱର ଏ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏ ହରେ ରାମ ହରେ ରାମ ଏ ରାମ ରାମ ହରେ ହରେ। ଏ ହରେ କୃଷ୍ଣ ହରେ କୃଷ୍ଣ ଠାକୁର କୃଷ୍ଣ କୃଷ୍ଣ ହରେ ହରେ। ଶ୍ରୀକୃଷ୍ଣ ବୋଲନ୍ତି ମାତ ଶୁଣ ମୋର ବାଣୀ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଶୁଣ ମୋର ବାଣୀ। ଧନୁଯାତ୍ରା କରୁଛନ୍ତି ମନେ ମନେ ପୁଣି। ପଦ୍ମ ତୋଳି ଯିବି ମାତ ଦିଅ ଗୋ ମେଲାଇ। ପଦ୍ମ ତୋଳି ଯିବି ମାତ ଦିଅ ଗୋ ମେଲାଇ। ଧନୁଯାତ୍ରା କରୁଛନ୍ତି ମାମୁଁ କଂସାସୁର। ଧନୁଯାତ୍ରା କରୁଛନ୍ତି ମାମୁଁ କଂସାସୁର।
ନାଥ ଘର ପୁଅ, ନାଥ ଘର ପୁଅ।
ନମସ୍କାର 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 ଆଜ୍ଞା।
ହଉ, ଭଗବାନ ତମର ମଙ୍ଗଳ କରନ୍ତୁ। ନାଥ ଘର ପୁଅ, କେମିତି ଝାଇଁଆ ଦେଖାଯାଉଛ। ବହେ ଦିନ ହେଲା ଖାଇନ ବୋଧେ?
ଆଜ୍ଞା।
ଖାଇଛ? ବହେ ଦିନ ହେଲା ଖାଇଛ?
ଆଜ୍ଞା।
କିନ୍ତୁ ଝାଇଁଆ ଦେଖାଯାଉଛ। ଯାଉନ ଭିକ୍ଷା ମାଗିକି ଖାଇବ ପେଟ ପୁରା।
ସାର୍, ଗୋଟେ ସାଧାରଣ କଥା, ଯୋଉ ଗୁଳୁଗୁଳିକି ଯୋଉ ଖରା ହଉଛି।
ନାଇଁ, ସିଆଡକୁ ମୁଁ ଯିବିନି, ମୋ ପୁଅ ତାପରେ ମୁଁ ଯାଅ ଭିକ୍ଷା ମାଗିକି ପେଟେ ପେଟେ ଖାଇବ, ଯା।
ଆଜ୍ଞା।
ଯା।
ଏ ବାବୁ, ଏ ଯୋଗୀ ପୁଅଟା ଆସି ଗାଁ ଛେକରୁ ଗାଁ ମଝିକି ପହଞ୍ଚି ଗଲା ରେ ବାବୁ, କିଛି ମିଳିଲାନି ରେ ବାବା। ଦେଖି ଟିକେ ଭିକ୍ଷା ମାଗଣା କରିବ ରେ ବାବା, ଟିକେ ବଜେଇଲ।
ଯା।
ଏ ଦିଅ ଦିଅ ବାବୁ ମାନେ ଭିକ୍ଷାଣି ଦିଅ। ଏ ଦିଅ ଦିଅ ବାବୁ ମାନେ।
ମଞ୍ଚକୁ ପଳେଇ ଆସନ୍ତୁ। ଲୋଭରୁ ପାପ, ପାପରୁ ମୃତ୍ୟୁ।
ତୁମ ଦୁଆରେ ମାଗୁଛି ମୁହିଁ ଯୋଗୀ ପୁଅ। ଏ ଦାନ ବାବୁ ଭାରି ଧର୍ମ ସଂସାରେ ଲାଗିଛି।
ନାଥ ଘର ପୁଅ, କଣ କିଛି ମିଳିଲା?
ଆଜ୍ଞା।
କିଛି ମିଳିଲା ଭିକ୍ଷା ନା ନାଇଁ?
କେହି କିଛି ଦେଇନାହାନ୍ତି ଆଜ୍ଞା।
ମିଛ କଥା କହୁଛ ନାଥ ଘର ପୁଅ ହେଇକି।
ଆଜ୍ଞା।
ଯାହା ନ ଦେଖିବ କହିବ ନା ପରତ ନଚ ଗୁରୁ ବଚନ। ମୁଁ ଦେଖୁଛି ଲୋକ ଦଉଛନ୍ତି, ନାହିଁ କରୁଛ।
ନାଇଁ, କିଛି ମିଳିନି ଆଜ୍ଞା, କିଛି ମିଳିନି।
ହଁ, ତମେ ସମୀର ଅର୍ଥ ପବନ, ପବନକୁ ଫାଶା ବସେଇକି ଧରି ପାରିବନି।
ଆଜ୍ଞା।
ବୁଝିପାର? ତମେ ଯିଏ ମୁଁ ସିଏ ହେଲେ ମଧ୍ୟ ମୁଁ ତମକୁ ଜାବୁଡ଼ିକି ଧରିଦେବି, ବେଲୁନ ଭିତରେ ପୁରେଇ ଦେଇକି ସବୁ ଘାଣ୍ଟି ଦେବି। ନାଥ ଘର ପୁଅ, ତମେ ତ ସ୍ୱୟଂ ଆଶୁତୋଷ, ଯେତିକି ପାଇଲ ସେତିକିରେ ସନ୍ତୁଷ୍ଟ ହୁଅ।
ଆଜ୍ଞା।
ଲୋକ କଣ ପାଇଁ ଦଉନାହାନ୍ତି ଜାଣିଛ?
ଆଜ୍ଞା।
ତ୍ରେତା ଯୁଗ ଜଣେ ରାବଣ ଆସିଥିଲା, ସୀତାଙ୍କୁ ଧରି ପଳେଇଥିଲା। ସେମିତି ତମେ କାଳେ କୋଉ ରାବଣ ହେଇଥିବ ଆଉ ଏଠୁ କୋଉ ସୀତାକୁ ନେଇକି ପଳେଇବ, ସେଇଥିପାଇଁ ତମକୁ ସନ୍ଦେହ କରିକି ଲୋକ ଦଉନାହାନ୍ତି। ନିଜର ଠିକ ରଖିଲେ ବିଶ୍ୱାସ ହବ, ଲୋକ ଦେବେ। ପଳେଇ ଆସ ମଞ୍ଚକୁ।
ପାଠ ପଢି ନାହିଁ ବାବୁ, ଛୁଇଁ ନାହିଁ ଖଇ। ପାଠ ପଢି ନାହିଁ ବାବୁ, ଛୁଇଁ ନାହିଁ ଖଇ। କେନ୍ଦରା ସ୍ୱରରେ କେବେ ଦେଇ ନାହିଁ ବାଡ଼ି। ତୁଳସୀ ପାଳରେ ନନା ମୋର ବସା ଘର। ତୁଳସୀ ପାଳରେ ବାବୁ ମୋର ବସା ଘର। ଜାଣିପାରିବେ କି ନାହିଁ ହିଙ୍ଗୁଳା ମନ୍ଦିର। ଛକରେ ବାବୁ ମୋର ଘର, ଆହେ ଘର। ସଦା ସାହା ହେବେ ହେବେ ପ୍ରଭୁ ହେ ଶଙ୍କର। ଆରେ ବାବୁ, କପାଳ ଲେଖନ କେ କରିବ ଆମ? ଆଜି ଯାହା ଭାଗ୍ୟରେ ଥିଲା ଆରେ ତାହା ହିଁ ଘଟିଲା। ଆମ ଚଲା ପଥକୁ ଟିକେ ଚାଲିଯିବା ବାବୁ, ଆମ ନିତ୍ୟକର୍ମ ଟିକେ କରିବାକୁ ପଡିବ। ବାବୁ, ଟିକେ ବାଗେଇକି ଟିକେ ବଜେଇବୁ, ଟିକେ ନିତ୍ୟକର୍ମ ଆଡ଼କୁ ଯିବା। ଏ ଆଜ୍ଞା ଯୋଗୀ କୁମର, କିରେ ଯୋଗୀ କୁମର, ଦେଖ ହେଲା ବାହାର ଯୋଗୀ କୁମର। କେନ୍ଦରା ବଜାଇ ରାମ ନାମ ଗାଇ। କେନ୍ଦରା ବଜାଇ ହରି ନାମ ଗାଇ। ଭିକ୍ଷା ମାଗେ ବୁଲିବାର ଦୁଆର ଯୋଗୀ କୁମର।
ନାଥଘର ପୁଅ, ନାଥଘର ପୁଅ, ଦ୍ୱାର ଦ୍ୱାର ବୁଲି ବୁଲି ଭିକ୍ଷା ମାଗୁଛ, ବଢିଆ କଥା। ଦି ପଇସା ରୋଜଗାର କରୁଛ, ଖାଇ ପିଇକି ହୃଷ୍ଟପୁଷ୍ଟ ହେଇଯିବ।
ଏତେ ଅଚିନ୍ତାରେ ରହିଲା ପରେ ତମର ମନ ଦୁଃଖ କଣ ପାଇଁ ହଉଛି?
କି କହିବା ଆଜ୍ଞା, ମୋ ଦୁଇ ନାରୀ ମତେ ଛାଡି କୁଆଡେ ଚାଲି ଯାଇଛନ୍ତି ଆଜ୍ଞା।
ତମ ସ୍ତ୍ରୀ ତମକୁ ଛାଡି ଚାଲି ପଳେଇଗଲେ?
ହଁ ଆଜ୍ଞା।
ଆଚ୍ଛା, ବେଶୀ ନାହିଁ, କୁଆଡେ କୁଆଡେ ଖୋଜି ଖୋଜି ଦି ତିନି ପଦ ଭିତରେ ଏଇଠିକି ଆସି ପହଞ୍ଚିଯାଅ, ସମୟ ବେଶୀ ନେବାନି।
ଆଜ୍ଞା। ଆରେ ବାବୁ, ସାର୍ କହିଲେ ବେଶୀ ସମୟ ନବାନି, ସମୟ ଭାରି ମୂଲ୍ୟବାନ। କୋଉ କୋଉ ଜାଗା ବୁଲିଲ, କୋଉ କୋଉ ଜାଗା ଦେଖିଲ, ତମ ବାନ୍ଧବୀକି ପାଇଲନି, ସେ ବିଷୟରେ ଟିକେ କହିବା। ଆଉ ଠୁକିବୁ। ଆଜି ଶୁଣ ହେ ମଉସା ମୋର ହେ, ଆଜ୍ଞା ଶୁଣ ହେ ମଉସା ମୋର, ତୁଳସୀ ପାଳରୁ ହେଲି ବାହାର ମଉସା, ଆହା ମଉସା ହେ, କେହି ନ ଦେଲେ ତାର ଖବର ମଉସା। ଆଜ୍ଞା ସେଠାରୁ ବାହାର ହେଲି ହେ ଆଜ୍ଞା ନାଲକରେ ମୁଁ ମିଳିଲି, ସେଠାରୁ ବାହାର ହେଲି ହେ ନାଲକରେ ମୁଁ ମିଳିଲି, ପାଇବି ବାନ୍ଧବୀ ବୋଲି ଖୋଜିଲି ମଉସା, ଆହା ମଉସା ହେ, କେଡ଼େ ଛାଡ଼ି ଗଲା ଗୁଣମଣି ମଉସା। ଆଜ୍ଞା ଗାଡ଼ିରେ ଟିକଟ କଲି ହେ ଏ ଭୂଷଣ ଛକେ ମିଳିଲି, ଗାଡ଼ିରେ ଟିକଟ କଲି ହେ ଭୂଷଣ ଛକେ ମିଳିଲି, ପାଇବି ବାନ୍ଧବୀ ବୋଲି ଖୋଜିଲି ମଉସା, ଆହା ମଉସା ହେ, କେଡ଼େ ଛାଡ଼ି ଗଲେ ଗୁଣମଣି ମଉସା।
ଯୋଗିଆଣୀ ସରକାର।
ଆଜ୍ଞା ଚାଲି ଚାଲି ଥକି ଗଲି ହେ ଏ ବଣିଆପଡା ମିଳିଲି। ଏ ମଉସା,
କୁହ।
ଏ ବଣିଆପଡାରେ କୁଆଡେ ଆଜି ବାଦଦଣ୍ଡ ହବାକୁ ଯାଉଛି ବା ହେଉଛି, ସିଲ ବାଦ ପୁଣି।
ହଁ, ଆଚ୍ଛା,
ମୁଁ କୁଆଡେ ମୋ ଯୋଗିଆଣୀକି ପାଇବି, ଜଣେ ମତେ ସନ୍ଦେଶ ଦେଲେ, ଏ ଯୋଉ ଢେଙ୍କାନାଳର ଦେବା ବାବୁ ଅଛନ୍ତି, ଦେବା ବାବୁ, ସେ କୁଆଡେ ମତେ ଖବର ଦେଲେ କେ ଯୋଗୀ ପୁଅ।
ହଁ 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 ହଁ,
ମୁଁ କହିଲି ଆଜ୍ଞା, କେ ଢେଙ୍କାନାଳରେ ଆଜି ବଣିଆପଡାରେ ବୈଶାଖ ପୂର୍ଣ୍ଣିମା ଉପଲକ୍ଷେ, ପବିତ୍ର ବୈଶାଖ ପୂର୍ଣ୍ଣିମା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହଉଛି, ଆଉ ତମେ ଯାଅ, କାଳେ ତମ ଯୋଗିଆଣୀ ମିଳି ଯାଇପାରନ୍ତି। ତେଣୁ ଆଜ୍ଞା ଚାଲି ଚାଲି ଥକି ଗଲି ହେ ଏ ବଣିଆପଡା ମିଳିଲି, ଚାଲି ଚାଲି ଥକି ଗଲି ହେ ବଣିଆପଡା ମିଳିଲି,
ଯୋଗିଆଣୀ ମଞ୍ଚ ପାଖକୁ ପଳେଇ ଆସ।
ପାଇବି ବାନ୍ଧବୀ ବୋଲି ଖୋଜିଲି ମଉସା, ଆହା ମଉସା ହେ, ଗୁରୁ ପାଦକୁ ଆଶ୍ରୟ କଲି ମଉସା।
ନାଥ ଘର ପୁଅ, ଏ ବଣିଆପଡାରେ ପହଞ୍ଚିଗଲ।
ଆଜ୍ଞା ଆଜ୍ଞା
ଏ ବଣିଆପଡା ଏମିତି ଗୋଟିଏ ଜାଗା, ଏଠି ସବୁଦିନ ଅତିଥି ମାନଙ୍କର ପାଦ ପଡୁଛି।
ଆଜ୍ଞା ଆଜ୍ଞା
ଆଉ ଏଇ ଜାଗାକୁ ଯିଏ ଆସିଛି ତାର ଇଚ୍ଛା ଆଶା ଆକାଂକ୍ଷା ପୂରଣ ହେଇଛି।
ଆଜ୍ଞା ଆଜ୍ଞା
ତମେ ଏଇଠି ପହଞ୍ଚିଗଲ, ତମକୁ କହିଥିଲେ କିଏ ନା ଦେବା, ସିଏ ଦେବେ, ତମ ଯୋଗ୍ୟାଣୀକୁ ଯୋଗେଇ ଦେବେ।
ଆଜ୍ଞା। କାଇଁ ସାର୍ ଟିକେ ଆପଣ ରହିଲେ, ଯୋଉ ଦେବା ଆପଣ କହିଲେ କାଇଁ କଣ ଦଉଛନ୍ତି
ସିଏ ତମ ସ୍ତ୍ରୀର ଖବର ଦେଇଛନ୍ତି, ତମ ସ୍ତ୍ରୀକୁ ସେ ଦେଖେଇ ଦେବେ।
ସାର୍? ଆପଣ ବାପା ଲୋକ ଟିକେ ଚୁପ୍ ରହିଯାଆନ୍ତୁ। ଯେ ଦେବା କହନ୍ତି କାଇଁ କହୁଛନ୍ତି?
ଦେଇଛି।
ଏ ସ୍ତ୍ରୀ କଥା ପଡୁନି, ସାର୍ଙ୍କ କଥାରେ ସେ ଯାଉଛି, ତମେ ପର କଥାରେ ଯିବ କି?
ଏଇ ବୋଲା ତ
ତମ ଯାକ ଜିନିଷ ଭଲ ଯତ୍ନ ନିଅ। ଆଉ
ପେଟି ରୁମଟେ।
ହଉ ନାଥ ଘର ପୁଅ, ଦେବାର ସଦାବେଳେ ସିଏ ଦେବା ହେଇକି ରହିବ, ସିଏ ନେବା କେବେ ହେଲେ ହବନି, ମନେ ରଖିଥାଅ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ତମେ ନେବାକୁ ଆସିଛ ଯୋଗିଆଣୀକୁ, ସିଏ ଦବ, ତମେ ନବ।
ଆଜ୍ଞା।
ଦେଖ, ବାଇକରେ ବସେଇକି ଆଣିକି ରଖିଛନ୍ତି।
କିଏ ଦେବା ବାବୁ?
ଦେବା ବାବୁ।
ଭଲ।
ଆଉ ସେ ତମ ସ୍ତ୍ରୀ କି ଆଉ କିଏ ସ୍ତ୍ରୀ ମୁଁ କେମିତି ଜାଣିଲି?
ଆଜ୍ଞା।
ତମ କଣ୍ଠରେ ଡାକ, ଯଦି ତମ ସ୍ତ୍ରୀ ହେଇଥିବ ତମ ଆଡେ ଅନେଇବେ, ତମ ସହିତ କଥା ହେବେ ଆଉ କଣ।
ଆରେ ବାବୁ, କବି ହେଲେ ଭଳେଶ୍ୱର ନାୟକ, ଭଳେଶ୍ୱର ନାୟକ। ଏ ପଦଟି ଆରମ୍ଭ କରିବା ସହଜେ, ଟିକେ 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 ରାଖୁଯିବା ଫୁକିଲୁ। କିରଣୀ ନେତ୍ର ବୀଣା ଭାସି, କିରଣୀ ନେତ୍ର ବୀଣା ଭାସି, ସିରି ସାଙ୍ଗି ଏ ନାଇଁ ଟିକେ ଦେଖ, ସିରି ସାଙ୍ଗି ସିରି ସାଙ୍ଗି ସିରି ସାଙ୍ଗି ମାରେ ନେଇ ନେତ୍ର ବୀଣା ଭାସି। ଏ ବିଷୟା ଦେଲାଣି ଘାରି ଆସରେ ନବ ନାଗରୀ। ଏ ବିଷୟା ଦେଲାଣି ଘାରି ଆସରେ ନବ ନାଗରୀ। ତୁମ ବିହୁନରେ ଦିନ, ଏ ତୁମ ବିହୁନରେ ଦିନ, ଏ ମନ ଜମା ମାନେନି ରେ ମଣି, ସିରି ସାଙ୍ଗି ଜମା ମାନେନି।
ଯୋଗିଆଣୀ, ସିଧା ପ୍ରଶ୍ନ ପଚାର। ତମ କଳି ଭାରି ବଢିଆ, ଦେଖିବା କେମିତି ଆଜି କଳି ଲାଗୁଛ।
ଏଇଠିକେ ମଉସା, ତମକୁ ଯୋଗିଆଣୀ ଅଛି ଆଉ ଜୁହାର କରୁଛି।
ଆରେ ମା, ତମକୁ ତ କଲ୍ୟାଣ କରିବାର ଅଧିକାର ବନା, ତମକୁ ଭଗବାନ ମା ଲକ୍ଷ୍ମୀ ସାହା ହୁଅନ୍ତୁ। କାନ୍ଦୁଛ କଣ ପାଇଁ?
କାନ୍ଦିବିନି?
କଣ ପାଇଁ କାନ୍ଦିବ?
7 ଦିନ ପାଠ
ସମସ୍ତେ ଖୁସିରେ ନାଚୁଛନ୍ତି, ତମେ କାନ୍ଦିବ କଣ ପାଇଁ?
7 ଦିନ ପାଠ କଳସୀ ଦେଇ ବାହାଘର ହେଇଛି, ଜମା 6 ଦିନ ମୋ ପାଖରେ ରହିନାହାନ୍ତି।
ଆଚ୍ଛା,
ମୋ 6 ମାସ ମତେ ପର କରିଦେଇଛନ୍ତି।
ଓହୋ,
ମୁଁ କାନ୍ଦିବିନି?
ହଁ, ଦମ୍ପତି ସୁଖ ସମ୍ପତ୍ତିରେ ମିଳେ ନା।
ଏ ଦୁଃଖ ଦେହରେ ହୃଦୟଟା ଅଲଗା କରିଦେଇଛନ୍ତି।
ରାମଙ୍କ ପାଇଁ ସୀତା କାନ୍ଦିଥିଲେ, ଦମୟନ୍ତୀ ପାଇଁ ନଳ କାନ୍ଦିଥିଲେ, ତମେ କାହିଁ କାନ୍ଦିବନି? ଏ ଝିଅ, ଏ ବଣିଆପଡା ମାଟି ହଉଛି ପବିତ୍ର ମାଟିରେ ମା, ଇଏ ମିଶାଣ ମାଟି, ଏଠି ସବୁ ମିଶିଛନ୍ତି।
ଓ ମଉସା, ମୁଁ ଜାଣିଛି,
ଦେଖ, ତୋ ଯୋଗୀ ଆସିଛନ୍ତି।
ମୋ ଯୋଗୀ ଆଇଛନ୍ତି, ସତରେ ମୋ ଯୋଗୀ ଆଇଛନ୍ତି।
ଆଉ ଦେଖିଲୁ, ତୋ ଯୋଗୀ ନୁହେଁ କାହା ଯୋଗୀ? ଯଦି ତୋ ଯୋଗୀ ନ ହଉଛି, ସନ୍ଦେହ ହଉଛି, ସିଧା ପ୍ରଶ୍ନ ପଚାର।
ପ୍ରଶ୍ନ ପଚାରିବି। ଆଲେ ମୋ ମଉସା ଆର ବର୍ଷ ମୋ ଯୋଗୀକି ଦେଖେଇ ଦେଇଥିଲେ, ଏ ବର୍ଷ ବି ଆଇଛି ଯେ କହୁଛନ୍ତି କିଏ ଜଣେ ଆରପକୁ ଡାକୁଛି।
ଆଲା। ଆଇ। ଆଲା। ଖତେ।
ଦେଖି ମୋ ଯୋଗୀ ନା ଆଉ କିଏ ଯୋଗୀ, ଟିକେ ଭଲ ଭାବରେ ବତେଇବା, ଭଲ ଭାବରେ ଦେଖିବି।
ଚାଲୁ।
ହବ ଜେଇଲା। ତୁମେ ଯେବେ ଯୋଗୀ ବର କହିବା ଉତ୍ତର, ତୁମେ ଯେବେ ଯୋଗୀ ବର କହିବା ଉତ୍ତର, କୂଳରେ ଗୋଟେ ଅଛି ବୃତ୍ତି, କୁଞ୍ଛ ବୃତ୍ତି। କୁଞ୍ଛ ବୃତ୍ତି କାହାକୁ କୁହାଯାଏ ଆଉ ତାହା କେତେ ପ୍ରକାରର?
କୁଞ୍ଜବୃତ୍ତି।
ଆଜ୍ଞା।
ଆଜ୍ଞା। ଆରେ ବାବୁ, କୁଞ୍ଜବୃତ୍ତି କେତେ ପ୍ରକାରର, କାହାକୁ କୁଞ୍ଜବୃତ୍ତି କୁହାଯାଏ? ନାଇଁ, ଏଇ କଥା ଟିକେ ଲଗେଇଲୁ। ଏ ଶୁଣରେ ରମଣୀ ମଣି ତୋର ଶୁଣରେ ରମଣୀ ମଣି ତୋର
ସରକାର ଯୋଗ୍ୟ ପ୍ରସ୍ତୁତ ପରେ ପରେ ମଞ୍ଚସୀନ ହେବେ।
କୁଞ୍ଜବୃତ୍ତି କଥା କରିବି ଗାୟନ ନାରୀ ଆଗ ନାରୀ ରେ। ବିହୁନେ ସାପରାରେ ନାରୀ ରତନ, ନାରୀ ରତନ, କୁଞ୍ଜବୃତ୍ତି କଥା ବୁଝାଇ କହିବି, କୁଞ୍ଜବୃତ୍ତି କଥା ବୁଝାଇ କହିବି, କେ ବସି ଶୁଖିବେ ପଣ୍ଡିତ ଜନ ନାରୀ ରତନ। ଏ ଟିକେ ସଖିରେ ଘେନ ଏ ନାରୀ ରତନ। ଆଜ୍ଞା, କୁଞ୍ଛବୃତ୍ତି ହେଲା ଆଜ୍ଞା 8 ପ୍ରକାରର, ଏକ ପ୍ରକାର ସାଧନାକୁ ଆଜ୍ଞା କୁଞ୍ଛବୃତ୍ତି ବୋଲି କୁହାଯାଏ।
ଆଚ୍ଛା।
ଓ ମଉସା, କିଏ ତମ ଜଇଁ?
ବୋଲ। ଆରେ ତୁ ତ ଗୋଟେ ଝିଅ ଯେ ମତେ ଜଣା ନାହିଁ ଶୁଣା ନାହିଁ, ଗୋଟେ ପୁଅ ବାଛିକି ତୁ ପଳେଇଲୁ।
ମୁଁ ପଳେଇ ଯାଇଛି।
ଆଉ ଯୋଉ ତୁ ପଳେଇଗଲା ପରେ ମୁଁ ଜୋଇଁକି ତ ଦେଖିନି, କିଏ ଜୋଇଁ ବୋଲି ମୁଁ କେମିତି ଜାଣିବି?
ଏ ମଉସା, ମୋ ହାତରେ ହାତ ପକେଇ ବିବାହ ହେଇଛି, ଏଇ ଖଣ୍ଡିକ ପଳେଇ ଯାଇଛି।
କଣ ହେଲା? ତୋ ହାତ ପକେଇ ବାହା ହେଇଥିଲୁ ଯେ?
ମୁଁ ଜାଣିପାରିବିନି ମୋ ଘଇତା କି ଅରିଜିନାଲ ଘଇତା। ଇଆଡା ବାଇଆ ପାଗଳଟେ କେଉଟା ହେଲା ହଁ ମଉସା।
ଏ ଝିଅ। ତୋର ଅରିଜିନାଲ କି ଡୁପ୍ଲିକେଟ ଯଦି ମଉସା ଡାକୁଛୁ ମାନେ ମୁଁ ତୋ ବାପା ମୋର ସରୁ। ମତେ ଜଣେ ଦେଇଥିଲେ, ମୁଁ ଯାଇନଥିଲି, କିନ୍ତୁ ହ୍ୱାଟ୍ସଆପରେ ପଇସା ପଠେଇ ଦେଇଥିଲି, ମୋ କାମ ସାରି ଦେଇଛି।
ଜାଣିଛି, ମୁଁ କହିଲି।
ଜଣିକି ଦେଖିନି ମୁଁ।
ଦେଖିନାହାନ୍ତି?
କେମିତି ଦେଖିବି ଆଉ?
ହଉ।
ତେଣୁ ଓଡ଼ିଆରେ ପଢୁଛୁ। ଏ ଝିଅ।
ଓ ବାପା।
ଯାହାହେଲେ ଜଣେ ପୁରୁଷ ଆସିଛନ୍ତି, ତୋର ସ୍ୱାମୀ ନ ହେଇପାରନ୍ତି, ମୋର ଜୋଇଁ ନ ହେଇପାରନ୍ତି। ଦେଖିବା, ସମୟ ସୁଯୋଗ ଆସି ସେ କଥା ବୁଝିବା, ପାଞ୍ଚ ଲୋକଙ୍କୁ ଡାକିବା, ସ୍ୱତନ୍ତ୍ର ପ୍ରମାଣିତ କରିବା, ତାପରେ ସମିତି ହିସାବରେ କଣ କରିବା ନା କଣ। ଏଇଠି ବସି ପଡ। ବାଜଟି ଆସିବ ଯୋଗୀଘର ପୁଅ ସର୍ପ, ସର୍ପ ଯୋଗୀ ମଞ୍ଚସୀନ ହୁଅ।